ଡିସେମ୍ବର 2 ତାରିଖରୁ 9 ତାରିଖ ମଧ୍ୟରେ ବାହାରିନରେ ଆୟୋଜିତ ହୋଇଥିଲା 23ତମ ରୋଟାକ୍ସ ମ୍ୟାକ୍ସ ଚ୍ୟାଲେଞ୍ଜ। ଏହି ଗ୍ରାଣ୍ଡ କାର୍ଟିଂ ଫାଇନାଲରେ ଓଡ଼ିଶାର 19 ବର୍ଷୀୟ ଆଦିତ୍ୟ ପଟ୍ଟନାୟକ ଭାରତରୁ ପ୍ରତିନିଧିତ୍ୱ କରିଥିଲେ। ବାହାରିନ୍ କାର୍ଟିଂରେ ଭାରତକୁ ପ୍ରତିନିଧିତ୍ୱ କରିବାକୁ ତିନି ଜଣ ଜାତୀୟ ଚାମ୍ପିୟନଙ୍କ ମଧ୍ୟରେ ଯୁବ ଭାରତୀୟ ଆଦିତ୍ୟ ପଟ୍ଟନାୟକ ଥିଲେ। ଆଦିତ୍ୟଙ୍କ ସହ ତାଙ୍କ କୋଚ୍ ଶ୍ରୀ ଷ୍ଟିଭ୍ ଥିଲେ। ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ଅରୁଣ କୁମାର ପ୍ରହରାଜଙ୍କ ବାସଭବନରେ ଆଦିତ୍ୟ ଏବଂ ଷ୍ଟିଭ୍କୁ ବାହାରିନ୍ ଓଡ଼ିଆ ସମାଜ ଦ୍ୱାରା ସମ୍ମାନିତ କରାଯାଇଛି। ଆଦିତ୍ୟଙ୍କୁ ଭାରତୀୟ ପତାକା ସହିତ ଭାରତର ପ୍ରତିନିଧିତ୍ୱ କରୁଥିବା ଦେଖିବା ଅତ୍ୟନ୍ତ ଗର୍ବର ବିଷୟ ବୋଲି ଡକ୍ଟର ଅରୁଣ ପ୍ରହରାଜ କହିଛନ୍ତି। ଆଦିତ୍ୟ ବହୁତ ଉଦ୍ୟୋଗୀ ଏବଂ ନିଜ କ୍ୟାରିୟରରେ ବହୁତ ଆଗକୁ ଯିବେ ଏବଂ ଭବିଷ୍ୟତରେ ଭାରତ ପାଇଁ ଅନେକ ପୁରସ୍କାର ଆଣିବେ ବୋଲି ସେ କହିଛନ୍ତି। ଡିସେମ୍ବର 2 ତାରିଖରୁ 9 ତାରିଖ ମଧ୍ୟରେ ବାହାରିନରେ ଆୟୋଜିତ ହୋଇଥିଲା 23ତମ ରୋଟାକ୍ସ ମ୍ୟାକ୍ସ ଚ୍ୟାଲେଞ୍ଜ। ଏହି ଗ୍ରାଣ୍ଡ କାର୍ଟିଂ ଫାଇନାଲରେ ଓଡ଼ିଶାର 19 ବର୍ଷୀୟ ଆଦିତ୍ୟ ପଟ୍ଟନାୟକ ଭାରତରୁ ପ୍ରତିନିଧିତ୍ୱ କରିଥିଲେ। ବାହାରିନ୍ କାର୍ଟିଂରେ ଭାରତକୁ ପ୍ରତିନିଧିତ୍ୱ କରିବାକୁ ତିନି ଜଣ ଜାତୀୟ ଚାମ୍ପିୟନଙ୍କ ମଧ୍ୟରେ ଯୁବ ଭାରତୀୟ ଆଦିତ୍ୟ ପଟ୍ଟନାୟକ ଥିଲେ। ଆଦିତ୍ୟଙ୍କ ସହ ତାଙ୍କ କୋଚ୍ ଶ୍ରୀ ଷ୍ଟିଭ୍ ଥିଲେ। ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ଅରୁଣ କୁମାର ପ୍ରହରାଜଙ୍କ ବାସଭବନରେ ଆଦିତ୍ୟ ଏବଂ ଷ୍ଟିଭ୍କୁ ବାହାରିନ୍ ଓଡ଼ିଆ ସମାଜ ଦ୍ୱାରା ସମ୍ମାନିତ କରାଯାଇଛି। ଆଦିତ୍ୟଙ୍କୁ ଭାରତୀୟ ପତାକା ସହିତ ଭାରତର ପ୍ରତିନିଧିତ୍ୱ କରୁଥିବା ଦେଖିବା ଅତ୍ୟନ୍ତ ଗର୍ବର ବିଷୟ ବୋଲି ଡକ୍ଟର ଅରୁଣ ପ୍ରହରାଜ କହିଛନ୍ତି। ଆଦିତ୍ୟ ବହୁତ ଉଦ୍ୟୋଗୀ ଏବଂ ନିଜ କ୍ୟାରିୟରରେ ବହୁତ ଆଗକୁ ଯିବେ ଏବଂ ଭବିଷ୍ୟତରେ ଭାରତ ପାଇଁ ଅନେକ ପୁରସ୍କାର ଆଣିବେ ବୋଲି ସେ କହିଛନ୍ତି।